ଥାନା ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଖୁଣ୍ଟୁଣି ଥାନା ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ, ଉଭୟ ପକ୍ଷରୁ ଢେଲା ପଥର ମାଡ଼। ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ଢେଲା ପଥର ମାଡ଼। ବିଜେଡି କର୍ମୀଙ୍କ 5ରୁ ଉର୍ଦ୍ଧ୍ୱ ଗାଡ଼ି ଭାଙ୍ଗି ଚୁରମାର। ପୁରା ଘଟଣାରେ ଉଭୟଙ୍କ ପକ୍ଷରୁ ଥାନାରେ ପୃଥକ ପୃଥକ ମାମଲା କରାଯାଇଛି। ଘଟଣା ଘଟିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଗ୍ରାମାଞ୍ଚଳ ଏସ୍ପି। ଆଠଗଡ଼ ଅନନ୍ତପୁର ଗାଁରେ ବିଜେପି ବିଧାୟକ ପ୍ରାର୍ଥୀ ରାଲି କରି ଯାଉଥିବା ବେଳେ ଅନନ୍ତପୁର ଗାଁରେ ବିରୋଧ କରିଥିବା ଖୁଣ୍ଟୁଣି ଥାନାରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ପକ୍ଷରୁ ଖୁଣ୍ଟୁଣି ଥାନା ଘେରାଉ କରିଥିଲେ। ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ନେଇ ଖୁଣ୍ଟୁଣି ଫାଣ୍ଡି ଘେରାଉ କରାଯାଇଥିଲା। ଖୁଣ୍ଟୁଣି ଥାନାରେ କଟକ ଜିଲ୍ଲାର ଅତିରିକ୍ତ ଏସ୍ପି ପହଞ୍ଚି ବିଜେପି ନେତା ଓ କର୍ମୀଙ୍କୁ ବୁଝାସୁଝା ସରିବା ପରେ ଥାନା ବାହାରକୁ ବିଜେପି କର୍ମୀ ଯିବାବେଳେ ମୁହାଁମୁହିଁ ହୋଇଥିଲେ ଉଭୟ ଦଳର କର୍ମୀ। ଏବେ ଘଟଣା ନିୟନ୍ତ୍ରଣାଧୀନ ଥିବା କଟକ ଜିଲ୍ଲା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଟିକେ ପରିଚୟଟା ସାର୍।
ମୁଁ ଦେବଦତ୍ତ ବରାଳ, ଆଡିସନାଲ ଏସ୍ପି କଟକ।
ସାର୍, କଣ ଥିଲା ଘଟଣା ପୁରା?
ଘଟଣା ହେଲା, ଆଜି ଦିନବେଳା ଗୋଟେ ରାଜନୈତିକ ଦଳର ଗୋଟେ ରାଲି ଯାଉଥିଲା ଅନ୍ତପୁର ଗାଁ ଭିତରେ। ସେଠି କୌଣସି କାରଣରୁ ତାଙ୍କର ବିରୋଧୀ ପକ୍ଷ ଭିତରେ ତାଙ୍କର ବଚସା ହେଇକି ଝଗଡ଼ା ହେଇଥିଲା। ତାକୁ ନେଇକିରି ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ତାଙ୍କର ନେତୃବୃନ୍ଦମାନେ ଆସିକିରି ଖୁଣ୍ଟୁଣି ଥାନାରେ ଗୋଟେ ପ୍ରତିବାଦ ସଭା ଗୋଟେ କରିଥିଲେ ଏବଂ ଆମେ ସବୁ ଆସିକିରି ପହଞ୍ଚିଲା ପରେ ତାଙ୍କୁ ବୁଝାସୁଝା କରିକି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ଯଦି କିଛି ଘଟଣା ସେମିତି ହେଇଛି, ସେମାନେ ଏଫଆଇଆର୍ ଦିଅନ୍ତୁ। ଆକର୍ଡିଂଲି ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ ଆମେ ଗ୍ରହଣ କରିଛୁ ଏବଂ ତା ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। ଆଉ
କଣ ହେଲା ଯେ ସବୁ ସରିଲା ପରେ ରଣକ୍ଷେତ୍ର ପାଲଟିଲା ଖୁଣ୍ଟୁଣି ଥାନା?
ନାଇଁ, ସବୁ ସରିଲା ପରେ ଏମାନେ ଯେଉଁମାନେ ବସିଥିଲେ, ପ୍ରତିବାଦ କରୁଥିଲେ, ସେମାନେ ଡିସ୍ପର୍ସ ହେଲା ବେଳକୁ ସେପଟୁ ଘଣ୍ଟିକାଲ ସାଇଡ଼ରୁ କିଛି ଲୋକ ଆସିକିରି ମୁହାଁମୁହିଁ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ଯାହା ପୋଲିସର ଟାଇମଲି ଇଣ୍ଟରଭେନସନ ଫଳରେ ସେଟାକୁ ଆଭଏଡ୍ କରିଦିଆଯାଇଛି। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି।
ସେମାନେ ମଧ୍ୟ
ମାଡ଼ ହେଇଛି ସାର୍, ଲାଠିରେ ଆକ୍ରମଣ ହେଇଛି, ଗାଡ଼ି ବି ଭଙ୍ଗାରୁଜା।
ଆମେ ଖବର ପାଉଛୁ ଢେଲା ପଥର ମାଡ଼ ହେଇଛି। ମୁଁ ବର୍ତ୍ତମାନ ସ୍ପଟରେ ଅଛି ଆଉ ଆମର ଆଇଆଇସି ଆଉ ଏସ୍ଡିପିଓ ସେମାନେ ଅଛନ୍ତି, କିଛି ଦୂରରେ ସେମାନେ ଅଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଆମେ ଫାଷ୍ଟ ଆମର କାମ ହେଲା ଆମେ ତାକୁ କଣ୍ଟ୍ରୋଲକୁ ଆଣିବାକୁ ଯାଉଛୁ। କଣ୍ଟ୍ରୋଲ ହେଲା ପରେ ଆମେ ତାକୁ ଦେଖିବୁ କ'ଣ ଆକ୍ଚୁଆଲି କ୍ଷୟକ୍ଷତି ହେଇଛି, କିଏ କଲା ଏବଂ ଡିଟେଲ୍ସ ତଦନ୍ତ ପରେ ଯାଇକି ଜଣାପଡ଼ିବ।
ଅନ୍ୟ ପକ୍ଷ ମଧ୍ୟ ଫାଣ୍ଡିରେ ଧାରଣାରେ ବସିଛନ୍ତି, ସେମାନେ ମଧ୍ୟ ଦାବି କରିଛନ୍ତି ତାଙ୍କୁ ମାଡ଼ ହେଇଛି।
ହଁ, ସେ ଖବର ଆମ ପାଖରେ ଅଛି। ମୁଁ ତ ବର୍ତ୍ତମାନ ଖୁଣ୍ଟୁଣି ଥାନାରେ ଅଛି, ସେଟା ବିଷୟରେ ଆମେ ଖବର ନେଉଛୁ। ଆମେ ଏସ୍ଡିପିଓ ବର୍ତ୍ତମାନ on the way to Khuntuni.
IIC ମଧ୍ୟ ଆକ୍ରୋଶ ରହିଛନ୍ତି, ତାଙ୍କ ଉପରେ ଢେଲା ମାଡ଼।
ନାଇଁ, ସେମିତି କିଛି ଖବର ନାହିଁ। ଯଦି ଉଭୟ ପକ୍ଷ ଭିତରେ କୌଣସି କାରଣରୁ କିଛି ଆଇଆଇସି ଯଦି କୋଉଠି କ'ଣ ହେଇଥିବ, ସେଟା ବର୍ତ୍ତମାନ ସୁଦ୍ଧା ଖବର ନାହିଁ। ଆଇଆଇସି ବର୍ତ୍ତମାନ ତାଙ୍କର ଜବ୍ରେ ଅଛନ୍ତି ଘଣ୍ଟିକାଲ ଫାଣ୍ଡିରେ। ବର୍ତ୍ତମାନ ଉଭୟ ପକ୍ଷକୁ ଆମେ ଅଲରେଡ଼ି ସେଗ୍ରିଗେଟ୍ କରିଦେଇଛୁ, ସେପାରେଟ୍ କରିଦେଇଛୁ। ନିଜ ନିଜ ବାଟରେ ସେମାନେ ଘରକୁ ଫେରିଗଲେଣି। ଆମେ ବର୍ତ୍ତମାନ ସିଚୁଏସନ୍, ପରିସ୍ଥିତି ବର୍ତ୍ତମାନ ଆମର କଣ୍ଟ୍ରୋଲରେ ଅଛି।
ଆଉ ଟିକେ ପରିଚୟଟା ଦେଲେ।
ମୋ ନାଁ ବଳଭଦ୍ର ବାଗ, ଜିଲ୍ଲା ପରିଷଦ ମେମ୍ବର, 3 ନମ୍ବର ଜୋନ୍।
କଣ ହେଲା ଆଜି?
ଆଜି 3 ନମ୍ବର ଜୋନରେ ବିଜେପିର ଗୋଟିଏ ରାଲି ଯାଉଥିଲା। ସେଠି ବିଧାୟକ ପ୍ରାର୍ଥୀ ଯିଏ ଅଭୟ ବାରିକ ଅଛନ୍ତି, ସିଏ ନିଜେ ପ୍ରେଜେଣ୍ଟ ଥିଲେ। ଆମର କିଛି ମା' ମାନେ ତାଙ୍କର ପ୍ରଶ୍ନ କରିଥିଲେ ଅନ୍ତପୁର ପାଖରେ ଯେ ଆପଣ ଆସିଛନ୍ତି, ଆମ ଗାଁରେ କ'ଣ କରୁଛନ୍ତି, କ'ଣ ଲୋକମାନଙ୍କର ଉପକୃତ କରୁଛନ୍ତି, ସେଇ ବିଷୟରେ ସେମାନେ ତାଙ୍କର ବିରୋଧ କରୁଥିଲେ, ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ସେଇ ସମୟରେ ଏମାନେ ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ ମାରଧର କଲେ। ଆମର ଗୋଟିଏ ପିଲା ରବୀନ୍ଦ୍ର ବରାଳ ଘଣ୍ଟିଖାଲର, ସିଏ ଆମର ପର୍ଯ୍ୟବେକ୍ଷକ ଅଛନ୍ତି ଆମ ବିଜୁ ଜନତା ଦଳର। ସିଏ ହେଇମାନେ ଆମର ପଞ୍ଚାୟତରେ ବୁଲାବୁଲି କରିକି ଇଏ କରୁଥିଲେ, ତାଙ୍କୁ ମଧ୍ୟ ବାଡ଼େଇଛନ୍ତି ହଠାତ୍ କିନା। ତାଙ୍କର ପିଲା ସେ ଯେଉଁ ସଞ୍ଜୟ ସାହୁ ଅଛି ତ ସରପଞ୍ଚଙ୍କର ପ୍ରତିନିଧି ଢାଇପୁର ପଞ୍ଚାୟତର, ହଠାତ୍ କିନା ତାଙ୍କୁ ସେ ବାଡ଼େଇଲା। ବାଡ଼େଇକି ଆଖି ପତା ତାଙ୍କର ଫୁଲିକି ରହିଛି, ଆପଣମାନେ ଦେଖିବେ। ଏବଂ ଆଉ ମଦନ ଶତପଥୀ ଗୋଟିଏ ଅଛି ଧୁରୁସିଆ ପଞ୍ଚାୟତର, ସିଏ ମଧ୍ୟ ମିଶିକି ସେ ପିଲାକୁ ଧୁମ୍ ବାଡ଼ିଆ ବାଡ଼ି କଲେ ଆମର 2-3 ଜଣ ପିଲାକୁ। ଯାହା ଫଳରେ ନିଜେ ବିଧାୟକ ପ୍ରାର୍ଥୀ ପ୍ରେଜେଣ୍ଟ ଅଛନ୍ତି, ତାଙ୍କର କିଛି ସେଠାରେ ଆସୋସିଏସନ୍ ନାହିଁ କି କିଛି ନାହିଁ, ସେ ଓଲଟି ତାଙ୍କ ସାଥିରେ ମିଶିକି ଏମାନଙ୍କୁ ଗାଳିଗୁଲଜ କଲେ। ଏବଂ ଆମର ପିଲାମାନେ ଆସୁଥିଲେ ଯେ ଏଫଆଇଆର୍ ଦେବା ପାଇଁ ଥାନାକୁ, ଖୁଣ୍ଟୁଣି ଥାନାକୁ ଆସିବା ସମୟରେ ନିଜେ ବିଧାୟକ ପ୍ରାର୍ଥୀ ଯିଏ ଅଭୟ ବାରିକ, ସିଏ ରହିକିରି ତାଙ୍କ ପିଲାମାନେ ଟେକାପଥର ମାଇଲେ ଆମ ପିଲାମାନଙ୍କୁ ଏବଂ 2 3ଟା ଗାଡ଼ିକି ବାଡ଼ିଆ ବାଡ଼ି କଲେ ସେମାନେ। ସେଇ ଇଏରେ ଆମେ ଆସୁଛୁ, ଏକୁ ଘୋର ନିନ୍ଦା କରୁଛି। ଜଣେ କ୍ୟାଣ୍ଡିଡେଟ୍ ହେଇକି, ଜଣେ ବିଧାୟକ ହେଇକି ଏଭଳିଆ ପ୍ରଶ୍ରୟ ଦେବ, ଗୁଣ୍ଡାଗର୍ଦି କରିକି ଶାସନ କରିବେ, ତାକୁ ବରଦାସ୍ତ କରାଯିବନି। ତାର ଦୃଢ଼ ପ୍ରତିବାଦ କରିବୁ, ଦରକାର ପଡ଼ିଲେ ଖୁଣ୍ଟୁଣି ଥାନାକୁ ଘେରାଉ କରିବୁ। କାଲି।
ସିଏ କହୁଛନ୍ତି ଯେ ଆପଣ ବାଉଁଶ ପଟେ ପକେଇକି ଅବରୋଧ କଲେ, ବାରମ୍ବାର ତାଙ୍କୁ ଅବରୋଧ କରୁଛନ୍ତି, ସେ ଗାଁରେ ପୁରେଇ ଦଉନାହାନ୍ତି।
ନା, ସମ୍ପୂର୍ଣ୍ଣ ମିଛ କଥା ସେଗୁଡ଼ାକ। ଲୋକମାନେ ପ୍ରଶ୍ନ କରିବେ, କୋଶ୍ଚିନ୍ କରିବେ ଯେ କିଏ କ'ଣ କରିଛି। ସେଇଟା ସାମ୍ବିଧାନିକ ଅଧିକାର ଅଛି ସମସ୍ତଙ୍କର ଯେ ମୁଁ ପଚାରିବି, ମୋର ରାଜା ସ୍ୱାଇଁ ବିଧାୟକ ଅଛନ୍ତି, କ'ଣ କରିଛନ୍ତି ମୋ ଗାଁ ପାଇଁ? ଅଭୟ ବାରିକ, ତୁମେ ବିଧାୟକ ପ୍ରାର୍ଥୀ ହେଇଛ, ତୁମେ ଆମ ଗାଁ ପାଇଁ କ'ଣ କରିଛ? ପ୍ରଶ୍ନ କରିବେ ଲୋକମାନେ, ପ୍ରଶ୍ନ କରିବେ। ତା ମାନେ ନୁହଁ ଯେ ଆମେ ପ୍ରଶ୍ନ କରିବା ଲୋକମାନଙ୍କୁ ଆମେ ବାଡ଼େଇବା ଗୁଣ୍ଡା ଲଗେଇକି।
ସେ ତ କହୁଛନ୍ତି ଯେ ଆପଣ ଗାଁକୁ ସେ ଯେତେବେଳେ ଗଲେ, ଆପଣମାନେ ତାଙ୍କୁ ଆକ୍ରମଣ କଲେ, ଇଏ କଲେ ବୋଲି ଆପଣଙ୍କ ଦଳୀୟ କିଛି କର୍ମୀ କରିଛନ୍ତି।
ନା, ପ୍ରଶ୍ନ ଉଠୁନି ସେମିତି କେହି, ସେଇଟା ଆକ୍ରୋଶ କେହି କରିନାହାନ୍ତି। ସାମ୍ବିଧାନିକ ଅଧିକାରରେ ସମସ୍ତେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସମସ୍ତେ ଗାଁ ବୁଲି ପାରିବେ। ଆମେ କେତେବେଳେ ବି ସେମିତି କରିନୁ। ଯେତେବେଳେ ସେ ରାଲି ତାଙ୍କର ଯାଇଛି, ଇଏ କରୁଛି, କେତେବେଳେ ଆମ ତରଫରୁ ଆମେ ସେ ଜିନିଷ ଘଟେଇନୁ।
ଆପଣ ତ ଧାରଣା ଦେଇଥିଲେ ଘଣ୍ଟିକାଲ ଫାଣ୍ଡିରେ, ସେ ଖୁଣ୍ଟୁଣି ଥାନାରେ ଦେଇଥିଲେ।
ହଁ, ଯେହେତୁ ଆମ ଉପରେ ଗୋଟେ ଆକ୍ସନ୍ ନିଆଗଲା, ମାଡ଼ ମରାଗଲା ଆମ ପିଲାମାନଙ୍କୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଫାଣ୍ଡି ଆଗରେ ଧାରଣା କରିଥିଲୁ। ତାପରେ ଆମେ ଫାଣ୍ଡି ବାବୁ କହିଲେ ଆମକୁ ଯେ ତ ଆପଣମାନେ ଏଫଆଇଆର୍ ଦିଅନ୍ତୁ। ଆମେ ଖୁଣ୍ଟୁଣି ଥାନାକୁ ଏଫଆଇଆର୍ ଧରିକି ଆସୁଥିଲୁ ଦେବା ପାଇଁ। ଆସିଲା ପରେ ନିଜେ ଯିଏ ବିଧାୟକ କ୍ୟାଣ୍ଡିଡେଟ୍ ଅଛନ୍ତି, ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଲୋକମାନଙ୍କ ସହ ଆମ ପିଲାମାନଙ୍କୁ ଟେକାପଥର ମାଇଲେ ଏବଂ ବାଡ଼େଇକି ଗାଡ଼ି ଦୁଇ ତିନିଟା ଖଣ୍ଡେ ଭାଙ୍ଗିଛନ୍ତି ଆମର।
ଆହତ ହେଇଛନ୍ତି?
ହଁ, ଆହତ ହେଇଛନ୍ତି ରବୀନ୍ଦ୍ର ବଳାର।
ଏନେଇ ଏତଲା ଦେଲେଣି ଖୁଣ୍ଟୁଣି ଥାନା?
ହଁ, ଆସିଛି ଏଠି, ଏତଲା ଦେବାକୁ ଆସିଛି, ଦେବାକୁ ଏଠି।